ନମସ୍କାର। ମୁଁ ବର୍ତ୍ତମାନ କେମିତି ଭିତରକୁ ଆସିଛି ଦେଖନ୍ତୁ, କେମିତି ଚାଷ କରିବା ପାଇଁ କେମିତି ଭିତରେ ପାଣି ନେବାକୁ ପଡ଼ିଥାଏ। ଆଉ ମୁଁ କେମିତି ଦେଖନ୍ତୁ ଏପଟେ ପାଣି ଆସୁଛି, କେମିତି ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ ପାଣି ବିଲରେ ମଣାଇବା ପାଇଁ, ବର୍ତ୍ତମାନ ଧାନ ହେବା ପାଇଁ ବସିଛି, କିନ୍ତୁ ହେଲେ ବର୍ତ୍ତମାନ ଜମିରେ ବିଲକୁଲ ପାଣି ନାହିଁ, ବହୁତ ଅସୁବିଧା ହେବାକୁ ପଡ଼ୁଛି। ହଉ ଦେଖନ୍ତୁ, ମୁଁ କେଉଁ ଜଙ୍ଗଲ ଭିତରେ କେମିତି କେନାଲ ଭିତରେ ପାଣି ନେବା ପାଇଁ ଆସିଛି। ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି ଜମିରେ ପାଣି ମଡ଼ାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ କେନାଲରେ ତ ପାଣି ଦେଖା ହେଇଗଲା, ବର୍ତ୍ତମାନ ଏବେ ଯିବା। ରାସ୍ତା ଚାଲିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। କେମିତି ଭିତର ବାଟ ଦେଖନ୍ତୁ, କେମିତି ଚାଷ କରାହୁଏ, କେତେ କଷ୍ଟ। ଯେଉଁମାନେ ଚାଷ କରୁଛନ୍ତି ସେମାନେ ହିଁ ଜାଣୁଛନ୍ତି। ବର୍ତ୍ତମାନ 1 କେଜି ଚାଉଳର ମୂଲ୍ୟ ସମସ୍ତେ ମଧ୍ୟ ଜାଣିବା ଉଚିତ। ଦେଖନ୍ତୁ, ଆଉ ଯେଉଁମାନେ ଟଙ୍କାଟି କାମ ଗଛ କି ଟଙ୍କାଟି ଚାଷ କରନ୍ତି ନାହିଁ, ସେମାନେ ଖାଲି ଦରଦାମ ବିଷୟରେ ବଢ଼ିବା ପାଇଁ ସମସ୍ତେ କୁହନ୍ତି, କିନ୍ତୁ କେହି ମଧ୍ୟ ଚାଷ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସବୁ ଜିନିଷରେ ଆମେ ପରକୁ ଦୋଷ ଦେଉଛୁ ଦରଦାମ ବୃଦ୍ଧିର କାରଣ ପାଇଁ, କିନ୍ତୁ ବର୍ତ୍ତମାନ ଚାଷ କରିବା ପାଇଁ ସମସ୍ତେ କେହି ମନ ଦିଅନ୍ତି ନାହିଁ। ସେଥିପାଇଁ ସମସ୍ତେ ଯେଉଁମାନଙ୍କର ଜମିବାଡ଼ି ଅଛି, ସମସ୍ତେ କିଛି କିଛି ଚାଷବାସ କରିବା ପାଇଁ ଆଗ୍ରହ ହେବା ଉଚିତ, ନହେଲେ ଏମିତି ସବୁବେଳେ ଦରଦାମ ବଢ଼ୁଥିବ। ଆଉ ଦରଦାମ ପନିପରିବା, ଶାଗ କି ତେଲ ଜାତୀୟ ଯେକୌଣସି ଦ୍ରବ୍ୟ ଦରଦାମ ବଢ଼ୁଛି, ତାହେଲେ ଚାଷର ହିଁ ଏସବୁ କମ୍ ହେବା ଯୋଗୁଁ ଦରଦାମ ବଢ଼ୁଛି। ଯେଉଁମାନେ ଚାଷ କରିବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ଦରଦାମ ଉପରେ ବିଭିନ୍ନ ଲୋକଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦରଦାମ ବଢ଼ିବାର ପ୍ରକୃତର କାରଣ ହେଉଛି ପନିପରିବା ହେଉ, ଖାଦ୍ୟ, ଯେକୌଣସି ଖାଦ୍ୟ ଶସ୍ୟର ଯଦି ଦରଦାମ ବଢ଼ୁଛି, ତାହେଲେ ସିଧାସଳଖ ଭାବରେ ଚାଷ କାମର ଅଭାବ, ତାହା ହିଁ ଖାଦ୍ୟ ଜିନିଷର ଦରଦାମ ବଢ଼ିବାର ମୁଖ୍ୟ କାରଣ। କୌଣସି ସରକାର ଏଥିପ୍ରତି ଚାଷୀମାନଙ୍କ ପାଇଁ ମଧ୍ୟ କିଛି ସହାନୁଭୂତି ଦେଖାଇବା ଦରକାର, ନହେଲେ ଏମିତି ଦରଦାମ ବହୁତ ଦିନ ପର୍ଯ୍ୟନ୍ତ ବଢ଼ୁଥିବ। ଆଉ ଦରଦାମ ବଢ଼ିଲେ ସମସ୍ତେ ଯେତେ ଟଙ୍କା ଥିଲେ ମଧ୍ୟ ତାହା ଅସୁବିଧାର ମଧ୍ୟ ଦେଖାଦେବ। ଆଉ ଦରଦାମ ବଢ଼ିବା ପାଇଁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ। ଯେଉଁ ଲୋକମାନେ ବିଲକୁଲ ଚାଷ କାମ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେମାନେ ହିଁ କୁହନ୍ତି ପନିପରିବା କି ଚାଉଳ, ଖାଦ୍ୟ ଶସ୍ୟର କାହିଁକି ଦରଦାମ ବଢ଼ୁଛି। ଦରଦାମ ବଢ଼ୁଛି ଯେକୌଣସି ଯଦି ଆମେ ଚାଷ ନ କରିବା, ସରକାର ବିଦେଶରୁ ଆଣି ଆମକୁ ଖାଦ୍ୟ ଶସ୍ୟ ଯୋଗାଇବେ, କିନ୍ତୁ ବିଦେଶରୁ ଆସିଥିବା ଖାଦ୍ୟ ସହିତ କିଣିବା ପାଇଁ ବହୁତ ବିଦେଶୀ ମୁଦ୍ରା ଭଣ୍ଡାରରେ ନିର୍ଭର କରିବାକୁ ପଡ଼େ। ଏଣୁ ବିଦେଶୀ ଟ୍ୟାକ୍ସ ବା କର ଦେବା ପାଇଁ ପଡ଼ିଥାଏ। ସେହି ହିସାବରେ ଖାଦ୍ୟ ଶସ୍ୟର ଦରଦାମ ଅଧିକ ବଢ଼ିଥାଏ। ଏଣୁ ସମସ୍ତେ କିଛି ନା କିଛି ଚିନ୍ତା କରିବା ଉଚିତ ଯେ ଦରଦାମ ଉପରେ ନିୟନ୍ତ୍ରଣ କରିବା ପାଇଁ ଚାଷ କାମକୁ ସମସ୍ତେ କିଛି ନା କିଛି ଗୁରୁତ୍ୱ ଦେବା ଉଚିତ। ବର୍ତ୍ତମାନ ମୁଁ ରହୁଛି, ନମସ୍କାର।